ଯଦି ତମେ ମୋତେ ନ ଭଲ ପାଅ, ତାହେଲେ ଏଠିକି କାହିଁକି ଆସୁଥିଲ? ନାଇଁ ଦୀପକ, ତମେ ମିଛ କହୁଛ। ଓ, ତମେ ଏବେ ଟିଭିରେ ଅଛ, ତମେ ଏବେ ସୁପରଷ୍ଟାର, ତମ ପଛରେ ବଡ଼ ବଡ଼ ଲୋକଙ୍କ ଝିଅମାନେ ଧାଡ଼ି ବାନ୍ଧି ଛିଡ଼ା ହଉଥିବେ। ସେଇଥିପାଇଁ ତମେ ଆଜି ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ ନା?
ଦର୍ଶକ ବନ୍ଧୁ, ସେମି ଫାଇନାଲ୍ସରେ ବର୍ତ୍ତମାନ ସମୟ ହେଇଯାଇଛି ଟିକେ ଆକ୍ଟିଂର ଯାଦୁଗରୀ ଦେଖିବା ଆଉ ସେଇ ପରଫର୍ମାନ୍ସକୁ ଏନ୍ଜୟ ବି କରିବା। ଗତଥର ଟିମ୍ ଲୋପାମୁଦ୍ରା ଆପଣେଇଥିବା ଏଇ ଚ୍ୟାଲେଞ୍ଜକୁ ସେମି ଫାଇନାଲ୍ସରେ ଆପଣେଇଛନ୍ତି ଟିମ୍ ଜ୍ୟାକଲିନ୍। ବର୍ତ୍ତମାନ ମଞ୍ଚ ଉପରକୁ ଆକ୍ଟିଂ ପରଫର୍ମାନ୍ସ ପାଇଁ ପ୍ରଥମ ପ୍ରତିଯୋଗୀ ଆସିବେ ବର୍ଷା on the stage.
Excuse ମି, ଟିକେ ଶୁଣିବେ? ହଁ ଦୀପକ, ମୁଁ ହିଁ ତମର ସେଇ ସନସେଟ୍ ଝିଅ। ତମକୁ ଦେଖିଲା ଦିନରୁ ହିଁ ମୁଁ ତମକୁ ଭଲ ପାଇ ବସିଛି। ହେଲେ ତମ ସାମ୍ନାକୁ ଆସିବାକୁ କି ତମ ସାମ୍ନାରେ ଏ କଥା ମୁହଁ ଖୋଲି କହିବାକୁ ମୋର କେବେ ସାହସ ହେଇନି। ମୁଁ ଡରୁଥିଲି କାଳେ ଏ କଥା ଜାଣିଲେ ତମେ ଖରାପ ଭାବିବ ବୋଲି। ମୁଁ ଜାଣିଛି ଦୀପକ, ତମେ କମ୍ ଭାବୁଥିବ। ତମେ ଭାବୁଥିବ ଯଦି ମୁଁ ତମକୁ ଏତେ ଭଲ ପାଉଥିଲି ତାହେଲେ କଥା କଥାକେ ତମ ସହ ଝଗଡ଼ା କାହିଁ କରୁଥିଲି। ସତ କଥା ହେଲା, ତମ ସହ ଲାଗିବାକୁ, ତମକୁ ରଗେଇବାକୁ ମୋତେ ବହୁତ ଭଲ ଲାଗେ। ସେଇ ଝଗଡ଼ାରେ ହିଁ ମୋର ଭଲ ପାଇବା ଥିଲା। ହେଲେ ତମେ ଏ କଥାଟା ବୁଝିପାରିଲନି। ମୁଁ ସବୁବେଳେ କୁହେ ନା, ମାମା ତମ ପାଇଁ ଖାଇବା ପଠେଇଛନ୍ତି, ହେଲେ ସତ କଥା ହେଲା ସେ ଖାଇବା ମୁଁ ନିଜେ ନେଇକି ଯାଏ। ଆଉ ଗୋଟେ କଥା ଜାଣିଛ, ତମେ ମଦ ପିଇଲେ ତମ ଦେହ ଖରାପ ହେବ ବୋଲି ତମ ବିୟର ବଟଲରୁ ବିୟର ଫୋପାଡ଼ିକି ମୁଁ ସେଥିରେ ଲେମ୍ବୁ ପାଣି ଭରିଦିଏ, ଆଉ ସେଥିପାଇଁ ବିଚରା ଦିଲଖୁସ ତମଠୁ କେତେ ମାଡ଼ ଗାଳି ଖାଏ। ଆଉ ହଁ, ଦିନବେଳା ସିନା ମୁଁ ତମ ବାଇକକୁ ଗୋଇଠା ମାରେ, ହେଲେ ରାତି ବେଳା ତାକୁ ପୋଛି ଚକାଚକ କରିଦିଏ। ଦୀପକ, ମୋ ଭଲ ପାଇବା ତମ ପାଇଁ ଏତେ ବଢ଼ିଗଲା ଯେ ମୁଁ ଆଉ ରହିପାରିଲିନି। ସେଥିପାଇଁ ମୁଁ ବାଧ୍ୟ ହେଇ ପୂଜାରୁ ପ୍ରିୟା ହେଲି। ଯେଉଁ ସବୁ କଥା ମୁଁ ତମକୁ ତମ ମୁହଁ ଉପରେ କହିପାରୁନଥିଲି, ସେସବୁ କଥା ମୁଁ ତମକୁ ଫୋନ୍ରେ କହୁଥିଲି। ହେଲେ ତମେ ଏତେ ନିଷ୍ଠୁର ଯେ ମୋତେ ଭଲ ପାଅ କହିବା ପାଇଁ ଏତେ ଡେରି ଲଗେଇଦେଲ। ସେ ଯାହା ବି ହଉ, ଆଜି ତମେ ଏଠିକି ଆସିଲା ପରେ ମୁଁ କନଫର୍ମ ହେଇଗଲି ଯେ ତମେ ବି ମୋତେ ବହୁତ ଭଲ ପାଅ। କ'ଣ କହିଲ ଦୀପକ, ତମେ ମୋତେ ଭଲ ପାଅନି? ଯଦି ତମେ ମୋତେ ନ ଭଲ ପାଅ ତାହେଲେ ଏଠିକି କାହିଁକି ଆସୁଥିଲ? ନାଇଁ ଦୀପକ, ତମେ ମିଛ କହୁଛ। ଓ, ତମେ ଏବେ ଟିଭିରେ ଅଛ, ତମେ ଏବେ ସୁପରଷ୍ଟାର, ତମ ପଛରେ ବଡ଼ ବଡ଼ ଲୋକଙ୍କ ଝିଅମାନେ ଧାଡ଼ି ବାନ୍ଧି ଛିଡ଼ା ହଉଥିବେ। ସେଇଥିପାଇଁ ତମେ ଆଜି ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ ନା? ହେଲେ ମନେ ରଖିଥାଅ ଦୀପକ, ତମକୁ ମୋଠୁ ଅଧିକା ଭଲ ପାଉଥିବା ଝିଅ ଏ ଦୁନିଆରେ କେହି ବି ମିଳିବେନି। ଭଲ ପାଇବାର ଅର୍ଥ ତମେ କେବେ ବି ବୁଝନି, କେବେ ବି ନୁହଁ ଦୀପକ।
ବର୍ଷା।
ଆଜ୍ଞା।
ତମେ ତାହେଲେ ସେଇ ସନସେଟ୍ ବାଲା ଝିଅ?
ଆଜ୍ଞା।
ଦୀପକଙ୍କର? ତମେ ସକାଳେ ଗୋଇଠା ମାରି ତାଙ୍କ ଗାଡ଼ିକୁ ରାତିରେ ଚକାଚକ କରିଦିଅ। ତମେ କ'ଣ କଲ ନ କଲ, ମତେ ମୋ ଅଭିନୟ ବଢ଼ିଆ ଲାଗିଲା। ମୋର ଯେତିକି ଅଳ୍ପ ବହୁତ ଜ୍ଞାନ ଅଛି ଅଭିନୟ ଉପରେ, ମତେ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ବର୍ତ୍ତମାନ କିନ୍ତୁ ପାଳି ଅଛି ରିୟାଙ୍କର କହିବା ପାଇଁ। ଦୀପକର ଟୋଟାଲି ଆକ୍ଟିଂ ରାଉଣ୍ଡରେ ପାଳି ନାହିଁ। ଧନ, ଆପଣ ଆଗ କୁହନ୍ତୁ।
एक्ट अच्छा था, लेकिन मुझे लगता है कि जैसे बस हमें लाइंस मिल गए और उसको बस बोलना है, कैसे ख़त्म करना है फटाफट, ऐसा मुझे लगा। उसमें फीलिंग्स नहीं थी, एक्सप्रेशंस नहीं थे, बस यही लगा कि कुछ लाइंस आपको दिए गए हैं और आप उससे बस फिनिश कर रहे हो और बोल रहे हो। आप।
अगर उसको फीलिंग के साथ बोलेंगे, पूरा एक्सप्रेशन दे के बोलेंगे, तभी तो वो हमें हमारे दिल को छुएगा ना। तो बेसिकली मुझे ऐसा लगता है कि खुद भी आपने उसको फील करके नहीं बोला है, और जब आप उसको दिल से फील करके नहीं बोलोगे तो वो हमारे दिल तक भी नहीं पहुंचेगा। तो मुझे वो फीलिंग्स मिसिंग लगी और एक्सप्रेशंस भी मिसिंग लगे। Sorry, thank you.
Thank you ma'am.
Varsha, ତମେ ଏଇ ସିନ୍ଟା କାହାର, କୋଉ ହିରୋଇନଙ୍କର କରିଥିଲ?
Sheetal ma'am.
ତମେ ପୁରା ଶୀତଲକୁ ପିଇ ଯାଇଛ।
ମୁଁ ବି ଟିକେ ଟିକେ ସେଇଠି ବସିକି ସେ ଆଭାସଟା ପାଉଥିଲି।
ହଠାତ୍ ଲାଗୁଥିଲା ଯେମିତି ସେ ଚିପୁଡ଼ିକି ପୁରା ଶୀତଲକୁ ପିଇ ଯାଇଛନ୍ତି।
ମାନେ ଆମେ ସେଇଆ ହିଁ ପୁପିଆର
ଇଭେନ୍ ସେ ପଜ୍ ଗୁଡ଼ାକ ବି ଶୀତଲଙ୍କ କଥା ମନେ ପକାଉଥାଏ।
ପୁରା ତମେ ତାକୁ ପିଇଦେଲ, କିନ୍ତୁ ବହୁତ ବଢ଼ିଆ ଥିଲା। ତମେ ଗୋଟେ ବୁଲବୁଲା ହିରୋର ଚୁଲବୁଲି ନାୟିକା ହେଇପାରିବ। ବଟ୍ ଯୋଉଠି ଚେଞ୍ଜ ଓଭର ଥିଲା, ସେଇଟା ବି ତମେ ସେମ୍ ଟେମ୍ପୋରେ କରିଦେଲ। ମାନେ ସେ ଯୋଉ ଚୁଲବୁଲି ଜିନିଷଟା ବଢ଼ିଆ କରିଦେଲ, ହେଲା। ତାପରେ ଯେତେବେଳେ ସିଫ୍ଟ ହେଲା, ଟିକେ ଇମୋସନ୍ ଆସିଲା, ଚେଞ୍ଜ ହେଲା, ସେଇଟା ବି ତମେ ସେଇ ନୋଟ୍ରେ କରିଦେଲ। ସେଇଟା ଆଉ ଟିକେ ଯଦି ଥମିକି ଆଉ ଟିକେ ଷ୍ଟେ ହେଇଥାନ୍ତା, ଆଉ ଟିକେ ଇମୋସନଟା ଆଉ ଟିକେ ଅଧିକ ଆସିଥାନ୍ତା, ଭଲ ଥାନ୍ତା। ବଟ୍ ଯେହେତୁ ତମେ ଏବେ ନୂଆ ନୂଆ ତମେମାନେ ସବୁ କରୁଛ, ସେଇ ହିସାବରେ ଭେରି ୱେଲ୍ ଡନ୍, ବହୁତ ବଢ଼ିଆ। ମାନେ ଏତେ ଲୋକଙ୍କ ସାମ୍ନାରେ କରିବା, perform on stage, live perform କରିବା ଗୋଟେ ଟେକ୍ରେ, that is କମେଣ୍ଡେବଲ୍। ବହୁତ ବଢ଼ିଆ।
Thank you ma'am.
ନାଇଁ, ଯେମିତି ଆମର ରିୟା ଆଉ ନମ୍ରତା ଜି କହିଲେ, ପ୍ଲିଜ୍ ଫୋକସ୍ କରିବ ସେଇ ପଏଣ୍ଟ ଉପରେ, ଟିକେ ୱାର୍କ କରିବ ନିଜ ଉପରେ। Okay, keep shining, keep rocking.
Thank you sir.
ବହୁତ କ୍ୟୁଟଲି ତମେ ଡାଇଲଗ୍ କହୁଥିଲ, ଯେତେବେଳେ ଦୀପକଙ୍କ ନାଁ ନେଉଥିଲ ଟିକେ ବ୍ଲଶ୍ କରୁଥିଲ, ବଟ୍ ବହୁତ ଇମ୍ପ୍ରୁଭମେଣ୍ଟ ବି ହେଇଛି, ଯାହା ଆମେ ପ୍ରିଭିୟସ୍ ଆକ୍ଟିଂ ବି ଦେଖିଥିଲୁ। ଧୀରେ ଧୀରେ ସମସ୍ତଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଲାଣି। ମୋତେ ତ ଦେଖାଯାଉଛି ତମ ଫ୍ୟୁଚର୍ ବହୁତ ବ୍ରାଇଟ୍ ଆକ୍ଟିଂ ସ୍କିଲ୍ ଉପରେ। All the best.
Thank you ma'am.
Thank you so much. Please be seated. ସମୟ ହେଇଛି ଏକ ଗେମ୍ ରାଉଣ୍ଡର ସେମିଫାଇନାଲର ଏ ମଞ୍ଚରେ ଗେମ୍ଟିକୁ ଖେଳିବା ପାଇଁ ମଞ୍ଚକୁ ଡାକିବି ଟିମ୍ ଲୋପାମୁଦ୍ରା। ଛୁଆବେଳେ ଆପଣମାନେ ସ୍ୟାକ୍ ରେସ୍ରେ ଦୌଡ଼ିଥିବେ ଅଖା ପିନ୍ଧିକି ସ୍କୁଲରେ। ଆଜି ଟିକେ ଭିନ୍ନତା ରହିଛି ଆମର ଏଇ ଗେମ୍ରେ। ଆପଣମାନେ ଅଖା ତ ପିନ୍ଧିଛନ୍ତି, କିନ୍ତୁ ପିନ୍ଧିକି ଡେଇଁ ଡେଇଁକା ବଲୁନ୍ସ ଫୁଟେଇବାର ଅଛି। ତିନି ଜଣଙ୍କୁ ତିନୋଟି ରଙ୍ଗରେ ମୁଁ ବିଭକ୍ତ କରିଦେବି, କାରଣ ଏଠି ତିନି ପ୍ରକାର ରଙ୍ଗର ବଲୁନ୍ସ ରହିଛି। ସୁନନ୍ଦା ଗ୍ରୀନ୍ କଲର୍ ବେଲୁନ୍ ଫୁଟେଇବେ, Aishwarya colour red and Swarnaprabha yellow. Time starts now.
ସରମିନ କାମୁଇ ନ କୋଇ କିଛି କଥାରେ ନନା, ନ କୋଇ କିଛି କଥାରେ, ଆଖି ମାରି ଡାକିଦେଲା ମୁସ୍କିଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
10, 9, 8, 7, 6, 5, 4, 3, 2, 1. Time up. ଆଗ ଲୋପାଙ୍କଠୁ ଶୁଣିବି। ଲୋପା, କେମିତି ଲାଗିଲା ଛୁଆମାନଙ୍କୁ ତମର ଡେଇବାର ଦେଖିକି?
ମଜା ଲାଗିଲା।
ମଜା ଲାଗିଲା ନା?
ଛୋଟବେଳେ ମୁଁ ବି ଏମିତି ଡେଇଁଛି, ବଟ୍ ସେମାନଙ୍କୁ ଟିକେ ଅସୁବିଧା ହଉଥିଲା ଯେମିତି ଡ୍ରେସ୍ ପିନ୍ଧିଥିଲେ, ବଟ୍ ବହୁତ ମଜା ଆସୁଥିଲା ଦେଖିକି।
ଏଇଠି ତାଙ୍କ ମେଣ୍ଟର
ସମସ୍ତେ ବହୁତ ଭଲ କରିଛନ୍ତି, ଯେତେ ପାରିଛନ୍ତି ବେଲୁନ ଫଟେଇଛନ୍ତି, ସେଟା ଖୁସି ଲାଗୁଛି।
ମେଣ୍ଟରଙ୍କ ଥିବା ଅବସ୍ଥାରେ ଏଠି କହିଦେବାକୁ ଚାହିଁବି, ସ୍ୱର୍ଣ୍ଣପ୍ରଭା ଫୁଟେଇଛନ୍ତି 17ଟି ବଲୁନ୍ସ, ଐଶ୍ୱର୍ଯ୍ୟା ଫୁଟେଇଛନ୍ତି 27ଟା ବେଲୁନ, ଆଉ ସୁନନ୍ଦା ସେ ଟୋଟାଲି ଛାଡ଼ିଲେନି। ସେ ଟୋଟାଲି ତାଙ୍କ ରଙ୍ଗ ଆଉ ଦିଶୁନି ଟୋଟାଲ ତଳେ, ସବୁତକ ଫୁଟେଇକି ଧ୍ୱଂସ କରିଦେଇଛନ୍ତି। ଓଭର ଟୁ ଆୱାର ଜଜେସ୍, କେମିତି ଲାଗିଛି ଏଇ ଗେମ୍ ରାଉଣ୍ଡଟି ଆଉ କେତେ ଏନ୍ଜୟ କରିଛନ୍ତି?
ଦେଖିବାକୁ ସବୁ ଟୁଙ୍ଗ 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 କଙ୍ଗାରୁ ଭଳିଆ ଡେଉଁଥିଲେ।
ବଟ୍ ହ୍ୟାଟ୍ସ ଅଫ୍ ୟାର, ସୁନନ୍ଦା, ଐଶ୍ୱର୍ଯ୍ୟା ବହୁତ ବଢ଼ିଆ, ମାନେ ପାଖାପାଖି ଥିଲା। ମତେ କିନ୍ତୁ ଦେଖିକି ଲାଗୁଥିଲା ଐଶ୍ୱର୍ଯ୍ୟା ବେଶୀ ଡେଇଁ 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 ଫୁଟଉଛନ୍ତି, କେତେବେଳେ ସୁନନ୍ଦା ପୁରା ବାଜିମାତ କରିଦେଇଛନ୍ତି। ଆଉ ସ୍ୱର୍ଣ୍ଣପ୍ରଭା, କି হয়েছে? ମତେ ଲାଗିଲା ତମେ ଯୋଉ ଏତେ ଡେଙ୍ଗା ହେଇଯାଇଛ, ସେଇଥିପାଇଁ ଡେଇଁବାକୁ ତମକୁ ଅସୁବିଧା ହଉଥିଲା।
ଆକ୍ଚୁଆଲି ଆମେ ସତ କଥା, କିନ୍ତୁ ମାନେ ମୋତେ ଅଖାଟା ଏତିକି ଛୋଟ ହଉଥିଲା।
ତମ କଲର ବଲୁନ୍ସ ଗୁଡ଼ା ଯୋଉଠି ଥିଲା, ତମେ ସେଠି ନ ଯାଇକି ଅଲଗା ଡିରେକ୍ସନକୁ ପଳେଇଲ, ଏମିତି ଏମିତି ହଉଥିଲ ହେଲା। ବଟ୍ ଗୁଡ୍ ଟ୍ରାଏ, ମାନେ it's not so easy, ଦେଖାଯାଉଛି ବଟ୍ ଏତେ ଇଜି ନୁହଁ। ବଟ୍ ହଁ, ତମେ ମାନେ try call and you did it very well done, ବହୁତ ବଢ଼ିଆ।
सुनंदा और ऐश्वर्या दोनों छोटा पैकेट बड़ा धमाका। बहुत अच्छा किया, तीनों ने बहुत अच्छा किया और मज़ा आया हमें देख के। Very good, keep it up. I think competition में एक ही चीज़ है कि फोकस होना बहुत ज़्यादा ज़रूरी है। तो जितना ज़्यादा आप लोग फोकस रखोगे गेम के टाइम पे, उतना ज़्यादा बढ़िया है, उतना अच्छे से आप लोग खेलोगे। So focus is the key, main key. हाँ, all the best, very nice.
Thank you ma'am.
Thank you so much, thank you.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।